ଜୟ ଜଗନ୍ନାଥ, welcome to new vlog. Just ମୁଁ ସକାଳୁ ସକାଳୁ ଉଠିଲି, ଗାଁକୁ ଆଇଛି। ଆଇଲି ଟିକେ ବିଲ ପଟକୁ। ଦେଖନ୍ତୁ, ବିଲ ପଟକୁ ଆସିଥିଲି ଟିକେ ହଳା ନେବାକୁ ନା ଧାନ ବାଡ଼ିଆ ହେବ ଘରେ। ଗାଁରେ ରହିଲେ, ଗାଁକୁ ଆଇଲେ ତ ଇଏ ଧାନ ଫାନ ବାଡ଼ିଆ ବାଡ଼ି କଲେ ନା ଧାନ ଫାନ କଟା ହେଉଛି ତ ସେଇ ସକାଶେ। ତାପରେ ମୁଁ ଯାଉଛି ଘର ଆଡ଼ିକି, ହଳା ନେଇକି ଯିବି। ହଳା ନେଇକି ଆଉ ଏକୁଟିଆ କ'ଣ କ୍ୟାମେରା ଦେଖି ହେବ କି? ମୁଁ ଯାଇକି ଘରେ ଯାଇକି ତାପରେ ଦେଖାଉଛି। ଓକେ, ସେ ସକାଳେ ଧାନ ଫାନ ବାଡ଼ିଆ ବାଡ଼ି, ତାର ଶୁଖିଆ ଶୁଖି ହେଲା, ଧାନ ପୁଣି ଅଖାରେ ତୋଳା ହେଲା। ବହୁତ କାମ ଥିଲା ଟିକେ, କିନ୍ତୁ ଖାଇ ପିଇ ଶୋଇ ପଡ଼ିଥିଲି ଆଉ ଭିଡ଼ିଓ କରିନଥିଲି କିଛି। ତ ବହୁତ ସମୟ ପରେ ଭିଡ଼ିଓ କରୁଛି ଅବିକା। ଅବିକା ଦେଖନ୍ତୁ, ଏପଟକୁ ଆସିଥିଲି ଏଠି ବୁଲିବାକୁ। ମାନେ ଗାଁ ପଟେ ଆଇଲେ ଗୋଟେ ବୁଲିବାକୁ ଭଲ ଲାଗେ। ରୋଡ଼ ଦେଖନ୍ତୁ, ରୋଡ଼ ସାଇଡ଼୍ରେ ପୁରା ବିଲ ଫିଲ ଏମିତି ହେଇଛି ବଢ଼ିଆଡ଼େ। ସେ ଆଗ ପଟେ ଘର ଅଛି। ମାନେ ଦେଖନ୍ତୁ କୁଆଡ଼େ ମାନେ ମସ୍ତ ଲାଗୁଛି ଏପଟେ ଭିଉଟା। ଆଉ ଏପଟେ ହେଲା ସନସେଟ୍ ହାଉସ୍। ଦେଖନ୍ତୁ କେମିତି ଲାଗୁଛି, ଏଟା ମସ୍ତ ଲାଗୁଛି ଏପଟେ। ଏମିତି ଏପଟେ ବୁଲିବାକୁ ଆସିଥିଲି। ଏପଟେ ଗାଁକୁ ଆଇଲେ ତ ଏଇଆ କ'ଣ କରିବ? ଗାଁରେ ବି ବେଶୀ କେହି ପିଲା ନାହାନ୍ତି। କୁଆଡ଼େ କ'ଣ ଖେଳ ଫେଳ ଖେଳିବାକୁ ଗଲାବେଳେ କ୍ରିକେଟ୍ ଫିକେଟ୍, ପିଲା ତ କେହି ନାହାନ୍ତି। ଯାହା ଏକୁଟିଆ ଏମିତି ବୁଲାବୁଲି କରିବା କଥା। ଘର କାମ କଲ ଗଲା, ଏକୁଟିଆ ଆସି ଏମିତି ବୁଲାବୁଲି କଲ, ଏଇ ତ କାମ ଗାଁ ଲାଇଫ୍ରେ। ଗାଁରେ ବେଶୀ ପିଲା ଥିଲେ ହଁ ଟିକେ ମଜା ଲାଗିଥାନ୍ତା। ଗାଁରେ କେହି ନାହାନ୍ତି, ଆଉ କ'ଣ କରିବ? ଗାଁରେ ଦେଖନି, ଏପଟେ ଆସିକି ଦେଖିବା ବୁଲିବା କଥା। ଆଉ ଗାଁରେ ସତରେ ବୁଲିବା ଗୋଟେ ମଜା ଅଲଗା। ଆଉ ଯେଉଁ ଟାଉନ୍ ବହୁତ ସବୁଦିନ ମାନେ ଟାଉନରେ ରହି ରହି ଅଭ୍ୟାସ, ଏ ଗାଁକୁ ଆଇଲା ପରେ ଗୋଟେ ଗାଁର ପବନ, ଏଇ ଯେଉଁ ହାଲକା ହାଲକା ପବନ ହେଉଛି, ଧାନ ରୁଆ ହେଇଛି ଏପଟେ, ଗୋଟେ ଦେଖିବାକୁ ଭଲ ଲାଗୁଛି, ବୁଲିବାକୁ ଗୋଟେ ମସ୍ତ ଲାଗୁଛି ଏପଟେ। ଏମିତି କିଛି ଏପଟେ ଅଛି। ତାପରେ ସେଇଠୁ ଆଗରେ ମାନେ ବହୁତ ବି ସବୁ ଧାନ ଫାନ ରୁଆ ହେଉଛି ନା, ମେଲ୍ ଫେଲ୍ ଧାନ, ଯେଉଁ ମାଇ ଅଣ୍ଡିରା ଧାନ ରୁଆ ହେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ରୁଆ ହେଇଛି ଏଇପଟେ। ଏଇପଟେ ସବୁ ରୁଆ ହେଇଛି ମାଇ ଅଣ୍ଡିରା ଧାନ। ଦେଖନ୍ତୁ, ମୁଁ ଦେଖାଉଛି, ରହିଥାଉ ଆପଣଙ୍କୁ। ତ ଦେଖନ୍ତୁ, ମାନେ ଏପଟେ କ'ଣ କହିଲ, ଅଣ୍ଡିରା ଧାନ ସବୁ ରୁଆ ହେଇଯାଇଛି ଏଇ ମଝିରେ, ଖାଲି ଏଇ ଯେଉଁ ସାଇଡ଼୍ରେ, ଖାଲି ମଝିରେ ତାର ମାଇ ଧାନଟା ରୁଆ ହେବ। ଅଣ୍ଡିରା ଧାନ ଦେଖନ୍ତୁ, ମାନେ ଧାନ ଅଣ୍ଡିରା ଧାନ ଟିକେ ମାନେ ଇଏ ଆଇଲେ, ଖାଲି ମାଇ ଧାନଟା ଏପଟେ ରୁଆ ହେବ ତା ମଝିରେ। ଆଉ ଏ ଧାନରେ ଭାଇ ପ୍ରବଳ କାମ, ପ୍ରବଳ ମାନେ ଖଟଣି ବହୁତ ଏ ଧାନରେ। ଏମିତି ପୁରା ଗାଁ ରୋଡ଼, ଆମ ଘର ଯାଇ ପୁରା ସାଢ଼େ ଆମ ଘରଠାରୁ ମିନିମମ୍ 200-250 ମିଟର ଦୂରରେ ଆସି ଭିଡ଼ିଓ କରୁଛି। ଆଉ କେହି ନାହାନ୍ତି, ଫାଙ୍କା ଜାଗାରେ ଭିଡ଼ିଓ କରୁଛି। ଆଉ ନୂଆ ନୂଆ ଭିଡ଼ିଓ କଲେ ତ ସେଇଆ, କିଏ ଗୋଟେ ଦେଖିବ, କହିବ କ'ଣ କରୁଛି ଭିଡ଼ିଓ। ଲୋକ ସବୁ ମୁହଁକୁ ଅନେଇଥିବେ ଭିଡ଼ିଓ କଲାବେଳେ। ସେଇ ସକାଶେ ମୁଁ ଆଇଛି ପୁରା ଏପଟକୁ, ବାହାର ଜାଗାରେ ପୁରା ମସ୍ତ ଲାଗୁଛି ଏଠି ବୁଲିବାକୁ ବି। ଭିଡ଼ିଓ ଫିଡ଼ିଓ କରିଛି ଏଠି। ଏପଟେ ସବୁ ଧାନ ବାହିଆ ହେଇଛି ରୋଡ଼ ଉପରେ ହିଁ। ଏଇ ଯେଉଁ ମେଲ୍ ଫେଲ୍ ଧାନ ରୁଆ ହେଉନି, ସେଇ ହିସାବରେ ଲୋକ ଆଗରେ ଧାନ କାଟି ଦେଉଛନ୍ତି, ମେଲ୍ ଫେଲ୍ ଧାନ ରୁଇବେ ବୋଲିକା। ଏଠି ଗୋଟେ ବାହିଆ ହେଇ, ସେ ଆଗରେ ଗୋଟେ ଧାନ ବାହିଆ ହେଇଛି, ସେ ଆଗରେ ବି ଗୋଟେ ଅଛି। ଏମିତି ପୁରା ଚାରିଆଡ଼େ ଏପଟେ ମାନେ ଧାନ ବାହିଆ ହେଇଛି। ଧାନ କଟାଇକି ଏଠି କୁଟା ହେଇଛି। ଏଠି ଗୋଟେ ଘର ତିଆରି ଅଧା ହେଇ ପଡ଼ିଛି। ବଢ଼ିଆ ଲାଗୁଛି କିନ୍ତୁ ଏପଟେ ବୁଲିବାକୁ। ବୁଲିବାକୁ ଗୋଟେ ବଢ଼ିଆ ଜାଗା ଏ। ଗାଁରେ ତ ଯେଉଁମାନେ ସବୁ ଗାଁରେ ରହନ୍ତି, ସେମାନେ ଜାଣିଥିବେ କେମିତି ଲାଗୁଛି କହିଲ। ବଢ଼ିଆ ଲାଗୁନି? କେମିତି ଲାଗୁଛି? ତମ ପଟେ ଯଦି ମେଲ୍ ଫେଲ୍ ଧାନ ରୁଆ ହେଇଥିବ ଏଇଭଳିଆ, ତାହେଲେ କମେଣ୍ଟ କରି ନିଶ୍ଚୟ କହିବେ ଧାନରୁ ମେଲ୍ ଫେଲ୍ ଧାନ ରୁଆ ହେଇଛି କି ନାହିଁ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବା ଜମା ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।